ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ରଥଖଳା। ତିନି ରଥର 42 ଚକ ମଧ୍ୟରୁ 39 ଚକ ନିର୍ମାଣ ସରିଛି। ଏହାଛଡ଼ା ଚାରି ନାହାକା ଓ 14 ନାହାକା ନିର୍ମାଣ ଶେଷ ହୋଇଛି। ଓରାଗୁଡ଼ିକରେ ବିନ୍ଧ କରାଯାଉଛି। ନନ୍ଦିଘୋଷ ରଥର ନାହାକା ଅଖ ନିର୍ମାଣ ଆରମ୍ଭ ହୋଇଛି। ବ୍ରେକ୍ ନିର୍ମାଣ ଶେଷ ହୋଇଛି। ରୂପକାର ସେବକମାନେ ସାଲଗୁଜରେ ସିଂହ ବିରାଳ ମୂର୍ତ୍ତି ଖୋଦେଇ କରୁଛନ୍ତି। ଅସ୍ଥାୟୀ କମାରଶାଳରେ ଓଝା ସେବକଙ୍କ ଦ୍ୱାରା ଘଡ଼ି ମୁହଁ, ଦଣ୍ଡା କଣ୍ଟା, ବିଡ଼ିଆ କଣ୍ଟା, ଧ୍ୱଜବତା କଣ୍ଟା ପ୍ରସ୍ତୁତ କରାଯାଉଛି। କଟକ ଖପୁରିଆ କରତ କଳରୁ ପହି ଆସି ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏହାପରେ ସମସ୍ତ ଚକ ନିର୍ମାଣ ଶେଷ ହେବ। ମହାରଣା ସେବକମାନେ ଅଖ ଓ ଦଣ୍ଡା ନିର୍ମାଣ କରୁଛନ୍ତି। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14 ଚକ ମଧ୍ୟରୁ 13, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16 ଚକ ମଧ୍ୟରୁ 15 ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର 12 ଚକ ମଧ୍ୟରୁ 11ଟି ଶେଷ ହୋଇଛି। ଅନ୍ୟ ତିନୋଟି ତୁମ୍ବରେ ଅର ସଂଯୋଗ କରାଯିବା ସହିତ ଅଖ ବିନ୍ଧ କରାଯାଇଛି। ବଳା ଓ ପନ୍ଦାରି ଲଗାଯାଇଛି। ଅଖ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 14 ତାରିଖ ଦିନ ଦାରୁବ୍ରହ୍ମଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଶୀତଳ ଷଷ୍ଠୀ ପୂର୍ବରୁ 21 ଅଖ ଏବଂ 42 ଚକ ନିର୍ମାଣ ଶେଷ କରାଯିବ।
ଯେ ବର୍ତ୍ତମାନ ଏଇନେ ନାହାକା ଶେଷ ହେଇ ସୂତା ମରା ହେଉଛି, ସାଲ ହେଇକି ନାହାକା ପ୍ରସ୍ତୁତ ହେଇଗଲାଣି। ଉପର ବେଳାକୁ ଆଜି ଗରଗରା ଦିଆଯିବ। ସେପଟେ 14 ନାହାକା ଶେଷ ଆସିଲାଣି, ଅଖ ହଣା ଚାଲିଛି। ଶୀତଳ ଷଷ୍ଠୀ ଆମର ଚକ ଉପରେ ପଇଠ ହେଇକିରି ତାପରେ ମହାପ୍ରଭୁ ପନ୍ତି ଖାଆନ୍ତି ପଞ୍ଚୁମାଣ୍ଡରେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।